ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଦିନ ହେଇଗଲାନ ଆଜିକା ସଟରଡେ। ତ ଯାଉ ମର୍ଣ୍ଣିଂ ମର୍ଣ୍ଣିଂ ଆଜିକା ଭିଡ଼ିଓଟା ଷ୍ଟାର୍ଟ କର୍ମା। ଟାଇମ୍ ହେଇଛେ 8 ବାଜିକରି 25 ମିନିଟ୍। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖବ। ଯଦି ଆପଣମାନଙ୍କୁ ଭଲ ଲାଗବା ମୋର ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବ। ଯେନ୍ମାନେ ପହଲା ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେନ, ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫ୍ରେଣ୍ଡସ୍ ମାନେ, ଯାଉ ଆଜିର ଭିଡ଼ିଓଟା ବି ସେଇ କିଚେନ୍ରୁ ହିଁ ଷ୍ଟାର୍ଟ କର୍ମା। କିଚେନ୍ରେ ଆଜି କାଣା କାଣା ରୋଷେଇ ହେବା ବି ଦେଖମା, କାଣା କାଣା ଆମର ବ୍ରେକଫାଷ୍ଟ ଆମର ତିଆରି ହେଲାନ ଯେ ଦେଖମା। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ଫାର୍ଷ୍ଟ ତ ଦେଖମା ଯେ ଫ୍ରେଣ୍ଡସ୍ ମାନେ, ଆଜି କାଣା ହେଇଛେ ଯେ। ଦେଖୁନ୍, ମୁଇଁ ପ୍ଲେଟ୍ ବାହାର କରାଲିନ ଚାହା କପ୍, ମାନେ ଆପଣମାନେ ଜାଣି ସାରିଲେନ ରୁଟି କି ଚକେଲ ହେଇଥିବା। ତ ଆଜି ହେଇଛେ ଆମର ଚକୁଳି ପିଠା, ତାର୍ ସାଙ୍ଗେ ଚଟଣି ନାହିଁ କି ତରକାରୀ ନାହିଁ କି ଭଜା ନାହିଁ, ତାର୍ ସାଙ୍ଗେ ମୁଇଁ ବନେଇ ଦେଇଛେଁ ଗରମ ଗରମ ଚାହା। ତ ଲିସା ଖାଇସାରିଲାନ, ଆଉ ଏଇଟା ମୁଇଁ ଖାଇମି ଯାଉଛେଁ। ତାରପରେ ଆଜ୍ଞା ଖାଇବେ। ଏପଟେ କାଣା ବସେଇଛେଁ, ଆଉ ଆମର୍ ବାଡ଼ିର ମୂଳା ଶାଗ ଆଣିକିରି କାଟି କୁଟାକି ଧୋଇକିରି ସେଟା ବି ରଖି ସାରିଲିନ, ଦହି ବି କାଢ଼ିକି ରଖି ସାରିଲିନ, ଭାତ ବି ଓହ୍ଲେଇ ସାରିଲିନ, ଆଉ କ୍ଷୀର ବି ଗରମ କରି ସାରିଲିନ। ଆଉ ଏଇଟା କାଣା ବସିଛେ, ଆଉ କାଣା ରୋଷେଇବାସ ହେବା, ସେ ସବୁ ଜିନିଷ ତ ପଛେ ଦେଖମା। ପହଲା କର୍ମା ଯାଇ ଆଚନିକା ଆମେ ବ୍ରେକଫାଷ୍ଟ। ବର୍ଷା ପାଗରେ ଏଥର ବିରି ଚାଉଳର ଜିନିଷ ଯେନ୍ଟା ବନାବେ ବି ଭଲ୍ ଲାଗ୍ସି। ଇଟଲି କର କି ଚକିଲ କର, ଏଥର ଭଲ୍ ଲାଗ୍ବା। ତେଲ ଜିନିଷ ବି ଭଲ୍ ଲାଗ୍ସି, କିନ୍ତୁ ତେଲ ଜିନିଷ ବେଶୀ ଖାଇବାର୍ ଦେହର୍ ଲାଗି ଖରାପ ଏ। ଚଟଣି ଟିକେ ହେଇଥିଲେ ଟିକେ ଭଲ୍ ଲାଗିତା, କିନ୍ତୁ ମୋନ ଗ୍ରୀନ୍ ଚଟଣି ବି ଆନିଥିସି, ସେଟା ବି ଖତମ୍ ହେଇଯାଇସି। ତ ଯାଉଁ ଚାରେ ଖାଇଦେମା, ଚାରେ ବି ଚକୁଳି ପିଠା ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ମୋର୍ ଗରମ ଗରମ ଚାହା ସାଙ୍ଗେ ଗରମ ଗରମ ଚକୁଳି ପିଠା ରେଡ଼ି ହେଇଗଲା। ତ ଆପଣମାନେ ବି ଆସୁନ୍ ଆଉ ଏନ୍ଜୟ କର୍ମା ହେନିକା ଚାହା ଚକୁଳି। ଟିଫିନ୍ ପତ୍ର ଖାନା ପିନା ସରିଗଲାନ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 9:30, ଆଉ ଲିସା ବି ଖାଇକି ଯାଇ ସାରିଲାନ, ଆଉ ଆଜ୍ଞା ବି ଧରିକିରି ବଜାରରୁ ସାମାନ ଆସିଲେନ। କାଣା କାଣା ଧରିକିରି ଆଇଛନ୍, ଆର୍ କାଣା କାଣା ରୋଷେଇ ହଉଛେ, କାଣା କାଣା କାମ ଚାଲିଛେ, ଆର୍ କାଣା କାଣା ସରିଲାନ, ବ୍ୟାକ୍ କ୍ୟାମେରା ଟିକେ ଅନ୍ କର୍ମା ଯାଉଁ, ଆଉ ଦେଖମା ପାଗଟା ଆଜି କାଣା କାଣା ହଉଛେ ଯେ। ଆସିଯାଇଛେ ଆମର କିରାଣା ସାମାନ, ଦେଖମା କାଣା କାଣା ଆସିଛେ ଯେ। ଦେଖୁଥିବେ ଆପଣମାନେ, ସେଇ ସେଇ ଜିନିଷ ସମସ୍ତଙ୍କର ଘରକେ ଏଇଟା ଆଏସି। ଆଉ ଏଇଟା ଆମର 15 ଦିନ କି 25 ଦିନ କି 20 ଦିନ ଯିବା, ହେନ୍ତା ଟାର୍ଗେଟରେ ଆମେ ଆନୁ। ଯେନ୍ଟା ସରିଯାଇଛେ ସବୁ 1 1 କିଲୋ, 2 2 କିଲୋ ଏନ୍ତା ମୁଇଁ ଲେଖି ଦେଇଥିସି, ଆଣି ଆସନ୍। ତେଲ୍ 1 1 କିଲୋ ଅଛେ, ଦେଖମା ଏଥି କାଣା ଅଛି ଯେ ପଛେ ଦେଖମା ଫ୍ରେଣ୍ଡସ୍ ମାନେ। ଏଇଟା ତ ସାମାନ ରଖବାର୍ କେତେ ପଡ଼ବା। ତ ଆମର ଖାନା ପିନା ତ ସରିଯାଇଛେ, କିନ୍ତୁ ଆଜ୍ଞା ନୁହେଁ ଖାନ୍। ଦେଖୁନ୍, ସବୁ ଚକୁଳି ପିଠା ଥୁଆ ହେଇଛେ, କାଁ କରି ବୋଲେ ଆଜ୍ଞା ଗାଧଉଛନ୍, ତାପରେ ସେ ପୂଜା କରବେ। ସାମାନ ନେଇଯାଇଥିଲେ, ଆଉ ହେଥିଲାଗି ସେ ନୁହେଁ ଗାଧାନ୍, ପୂଜା ପାଠ ସାରବେ, ତାପରେ ସେ ଖାଇବେ। ତ ମୁଇଁ ଇଆଡ଼େ ମେସିଙ୍ଗା ପତ୍ର ଆଉ ରସୁଣ ଛଡ଼େଇକି ରଖିଛେ, ଜାଣି ସାରବ ନା କାଣା କରୁଛେ। ତାରପରେ ବସିଛେ ଆମର ମୂଳା ଶାଗ। ମୂଳା ଶାଗ ମୁଇଁ ରୋଷେଇ କରି ସାରିତିନ, କିନ୍ତୁ ମୋର୍ ପାଖେ ବାଦାମ ନାଇଁ ଥାଇ, ତ ମୂଳା ଶାଗକେ ମୁଇଁ ପରଜି ପୁର୍ଜା କରି ତାର୍ ମାନେ ସିଝେଇ ସୁଝାକି ରଖିଥିଲି। ଆଉ ଏବେ ଆନଲେ କି ଆଜ୍ଞା, ଏଟାକେ ମୁଇଁ ବାଦାମ ବାଟିଛେଁ। ଆଉ ଦେଖୁନ୍, ଏବେ ଏଇଟା ମୂଳା ଶାଗ ବି ରେଡ଼ି ହେଇଯିବା। କଥା କହୁଥିବ ଆର୍ ଭିଡ଼ିଓ କଲା ବେଲେ ବି ବହୁତ କଡ଼ା ହେଇଯାଏସି, କେତେବେଲେ ଇଫାଲ ଦେଖେଇ ଯାଏସି, କେତେବେଲେ ଇଫାଲ ଦେଖେଇ ଯାଏସି, କାଁ କର୍ମା କହୁନ୍। ତାରପରେ ଏପଟେ ବସିଛେ ମୋର୍ ଆମ୍ବିଲା। ଆଉ ମନ୍ ଟିକେ ଲାଗଲା ଆଜିକା ଲେଥା ତୁନ୍ ଖାଇବାର୍ ଲାଗି, ମାନେ ଆମର୍ ବ୍ରାହ୍ମଣମାନଙ୍କର ଆମ୍ବିଲା ପ୍ରିୟ ଏ। ତ ଆଜି ଆମିଲ୍ ଟିକେ ଖାଏମା ବଏଲୁ। ଆଉ ଦେଖୁନ୍, ଡାଲି ତ ଆମର ପ୍ରିୟ ନୁହେଁ, ତ ମୁଇଁ ଏଥିରେ, ମାନେ ସରି, ମୁଇଁ ଏଥିରେ ଲଗେଇଛେ କାଣା କାଣା କହିଦଉଛେ, ଖାଲି ବାଇଗଣ, ମାଖନ୍ ଆଉ କାକୁଡ଼ି, ବେସ୍। ଦେଖୁନ୍, ଆଉ କିଛି ନାଇଁ ନା ମୋର୍ ଆମ୍ବିଲାରେ। ଆଉ କରଡ଼ି ଟମାଟର ଯେନ୍ତା ଲଗାହେସି। ଏଇଟା କର୍ମା ଆମେ ଦହି ଆମ୍ବିଲା। ମୁଇଁ ଦହି ଆଉ ବେସନ ଗୋଲେଇକି ରଖି ସାରିଲିନ। ଆଉ ଏପଟେ ହିଁ ରେଡ଼ି ହେଇଯାଇଛେ ଆମର୍ ପୁର୍ଗା। କଢ଼େଇ ଦେଖିଲେ ସବେ ଜାନିପାରୁଥିବ ଏଥିରେ କାଣା ମୁଇଁ କରିଛେ ଯେ, ଯେହେତୁ ଏଥିରେ ଟିକେ ଲିସା ପାପଡ଼ ଛାଣିଥିଲା, ପରଦିନ ଫ୍ରାଏ ରାଇସ୍ କରିଥିଲା, ଦହି ରାଇତା ଆଉ ପାପଡ଼ ଛାଣିଥିଲା ବେଲେ ଏ କଢ଼େଇଟା ଟିକେ ତେଲିଆ ହେଇକିରି ଥିଲା। ହେଲେ ମୁଇଁ ହେଇଥିରେ କରିଦେଇଛେ ମାଖନ୍ ଫୁଲ୍ ପୁର୍ଗା। ଦେଖୁନ୍, କେତେ ସାରା ମାଖନ୍ ଫୁଲ୍ ଦେଇଥିଲେ, ଯେନ୍ ମଉସା ଘରେ ପାଣି ନେଇ ଆସନ୍, ତ ଏଇଟା ଝିଅ ନିକେ ପଠାମି ବୋଲି କେତେ ଦିନ ତକ୍ ରଖ୍ମି ବୋଲିକିରି ଆଜି ମୁଇଁ ଏଇଟା ରୋଷେଇ କରିଦେଲି। ଏପଟେ ରେଡ଼ି ହେଇଛେ ଆମର ଗରମ ଗରମ ଭାତ, ଭାତ ସାଙ୍ଗେ ପୁର୍ଗା, ପୁର୍ଗା ସାଙ୍ଗେ ଆମ୍ବିଲା, ଆମ୍ବିଲା ସାଙ୍ଗେ ମୂଳା ଶାଗ, ସବୁ ଟେଷ୍ଟି ଟେଷ୍ଟି ଆଜି ରୋଷେଇବାସ ହେଇଛି। ଆଜି ଆମର ଲିସାର ବି ଫେଭରେଟ୍, ସେ ବି ଟିକେ ଟିକେ ମୂଳା ଶାଗ ଖାଇ ବସଲାନ, ଗାଲି ଦେଇ ବସଲିନ ଯେ। ଆଉ ଆମର ବାଡ଼ିର ମୂଳା ଶାଗ ଏଇଟା ତିନି ଥର ନା ଚାରି ଥର ହେବା ହେତ୍କି ଅଛି। ଆଜି ଥରେ ଘିଚା ହେଇଛେ ଏଇଟା ଏତ୍କି। ଆଉ ତିନି ଲୋକ୍ ବୋଇଲେ ଆଉ କେତେ ସରବା କହ? ବଡ଼ ଫ୍ୟାମିଲି ହେଲେ ହେନେ ଦିନେ ହେତା ସେଟା। ହେଲେ ମୁଇଁ ଆଗକୁ କହୁଛେ, ଏଇଟା ସରିଗଲା ପରେ ଫେର୍ ଥରେ ସେ ଜାଗାରେ ଆମେ ବୁଣିଦେମା ବୋଲିକରି। ଆମର୍ ବଡ଼ ଝିଅର ବି ହେତେ ପ୍ରିୟ ନୁହେଁ ମୂଳା ଶାଗଟା, ତାର୍ ଖାଏସି ଯେ ଟିକେ କମ୍ ଖାଏସି। ଦେଖମା, ତାକର୍ ଘରକେ ଗଲେ ସେ ଅମର କଇ ଶାଗ, ମାଖନ୍ ଫୁଲ୍ କେନୁ ପାଇଲେ ଟିକେ ଆଉ ସବୁ ଧରିକିରି ଯିମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ତ କଥା ହଉଥିଲେ ହଉଥିମି ନ ବକର ବକର। ଆଉ ଏଇଟା ଆମ୍ବିଲା କରିଦେମା, ମାନେ ରୋଷେଇବାସ ସବୁ ସାରିଦେସି ମୁଇଁ 10ଟା ତକ୍।
ଆଜି ଟିକେ ସ୍ଲୋଲି ସ୍ଲୋଲି ହଉଛେ, କାଁ କରି ବେଲେ ସାମାନ ପତ୍ର ନାଇଁ ଥାଇ ମୋର୍ନୁ, ମାନେ ମାଖନ୍ ନାଇଁ ଥାଇ ଆମିଲ୍ ରାନ୍ଧବାର୍ ଲାଗି, ବାକି ସବୁ ପରିବା ମନୁ ଆଭେଲେବଲ୍ ଥିଲା। ଏପଟେ ମୂଳା ଶାଗ ଅଧା କରିଦେଇଥିଲି ଆଉ ବାଦାମ ବଟା ରହିଯାଇଥିଲା। ହେନ୍ତା ହେଇକିରି ଆଜିକା ମାନେ ରୋଷେଇଟା 9:30 ହେଇଗଲାନ। ତ 10ଟା ତ ଯାକୁ ସାରିଦେମା, ତାରପରେ ଫେର୍ ଆପଣମାନଙ୍କ ସାଙ୍ଗେ ଢେର ସାରା କଥାବାର୍ତ୍ତା ହେମା। ଟାଇମ୍ ହେଲାନ ଫ୍ରେଣ୍ଡସ୍ ମାନେ 12:30, ଆଉ ଆଜ୍ଞା ହେଇଗଲେନ ରେଡ଼ି ଡ୍ୟୁଟି ଯିବାର୍ ଲାଗି। ମେଘ ବି ଆସିଗଲାନ, ଦେଖ ପୁରା ଅନ୍ଧାର କରିକି ମେଘ ଆସିଲାନ। ଆଉ ଲିସା ବି କଲେଜରୁ ଆସିଗଲାନ ହେଚିନକା। ଆଉ ଆଜ୍ଞାକୁ ପଠେଇଦେମା, ତାରପରେ ଯାଇକିରି ଆମେ ବି ଖାନା ପିନା କର୍ମା ଆଉ ଟିକେ ରେଷ୍ଟ ନେମା। କାଲି ଦିନ ଭରର ଥକାନ ଆଜିକା ଟିକେ ମେଟାମା। ମୁହଁନୁ ଜନା ଯାଉଥିବା ଥକି ଯାଇଛେ ବୋଲିକିରି। କାଲି ଦିନ ଭର ମାନେ ସକାଲୁ ଗୁଟେ ସାଇଡ଼୍କେ ଯିବାର୍କେ ପଡ଼ଲା 9 ବଜେନୁ ବାହାରିକିରି, ସେନୁ ଆସିଲୁ କି ସେନୁ ଫେର୍ ଭିଜି ଭୁଜା କରି ଆସିଲୁ। ତାରପରେ ଫେର୍ ବାହାରିକିରି ସାଙ୍ଗେ ସାଙ୍ଗେ ମାନେ ଅଧା ଘଣ୍ଟାରେ ଫେର୍ ରେଡ଼ି ହେଇକିରି ଫେର୍ ମୁଇଁ ବାହାରିଲି ସମ୍ବଲପୁର। ଫେରୁ ଫେରୁ ଆମକୁ ହେଇଗଲା ରାତି 10:30। ମାନେ ଆଉ ରନ୍ଧାବଢ଼ା କିଛି ନା କରି ଫେର୍ ଖାନା କାଲିକା ଧରିକିରି ଆସବାର୍କେ ପଡ଼ଲା ବାହାର ଆଡ଼ୁ। ତ କାଲିର ମାନେ ଉର୍ଘାଟା ଆଜିକା ମେଟାମା। ବଢ଼ିଆ ବାଦଲ ପାଗ କରିଛେ, ଖାଇ ନେମା ଇହାନି ଆମିଲ ମୂଲା ଶାଗର ପୁର୍ଗା ଆର୍ ପୁରା ଫୁଲ୍ ଟୁ ଫୁଲ୍ ଶୁଇମା ଇହାଚିନିକା। ଶୁଇମା ବୋଲୁଥିସି, ଲେକିନ୍ ମୁଇଁ ଫେର୍ ଫୋନ୍ ମାନେ ଆସି ଯାଉଥିସି, ଫେର୍ କେନ୍କେ କାଣା କାମ୍ ଅଛି, ଫେର୍ ଆସି ଯାଉଥିସି। ଫ୍ରେଣ୍ଡସ୍, ଆଉ ଟାଇମ୍ ହେଲାନ ୟାନି 3 ବାଜିକିରି 25 ମିନିଟ୍, ମାନେ 3:30 ହେଇଛି। ଆଉ ମୁଇଁ ଉଠିଲିନ, ଫ୍ରେଶ୍ ହେଇକିରି ଦେଖୁନ୍ କୁଣେ କୁଣା ବି ହେଇସାରିଲିନ। ଆଉ ନାଇଁ ଉଠିଥିଲି 3 ବଜେ ଠିକ୍ ଗ୍ରାହକ ମାନେ ଆସିଗଲେ, କିଏ ନାଇଟି, କିଏ ଷ୍ଟଲ୍। ଆଉ ଦେଖୁନ୍ ସବୁ ବାଛି ବୁଝା କରି ଏନ୍ତା ଗଦେଇକିରି ଯାଇଛନ୍ ସବୁଆଡ଼େ କିଣିକିରି ଗଲେ। ତ ହେଥିଲାଗି ଆଉ କାଣା କି ଶୁଇମି, 3 ବି ବାଜିଥିଲା ନା, ମୁଇଁ ଶୋଇବାର୍କେ ବି ନାଇଁ ଯାଇଥାଇ। 2:30 ବଜେକେ ଜଷ୍ଟ ରେଷ୍ଟ କରବାର୍କେ ଗଲି, 3 ବଜେନୁ ଉଠି ପଡ଼ଲି ନା। ତ ଯାଉଁ ଶୋଇକରି ଉଠିଲେ ନା ମୁଇଁ ଜାଣା ହେଲେ ଗୋଟେ ଚାବ୍ସି। ତ ଆଜିକା ଚାବ୍ମା ଟେଡ଼େ ମେଡ଼େ ନା ଚାବୁ, ଆଜିକା ଚାବ୍ମା ମୁଗ୍ ଦାଇଲ। ମୁଗ୍ ଦାଇଲ ଗୋଟେ ଖାଏମା, ତାରପରେ ଯାଇକିରି କାମ କବାର୍ କର୍ମା। ଆଉ ରାସନ ସାମାନ ସବୁ ଯେନ୍ ଅଣା ହେଇଥିଲା, ଲିସା ସବୁ ବେଗ୍ରୁ କାଢ଼ିକିରି ଗଦେଇ ଦେଇଛେ, ଯାଉଁ ସେଟାକେ ବି ସଜେଇକି ରଖ୍ମା। ଯାହା ଜାଗାନୁ ତାହାକେ ନା ରଖ୍ଲେ ବି ନା ଫ୍ରେଣ୍ଡସ୍ ମାନେ। ତ କାଣା କାଣା ହେଇଛି ରାସନ ସାମାନ ଟିକେ ଦେଖମା ଯାଉଁ, ତାରପରେ ଖାଏମା ମୁଗ୍ ଦାଇଲ, ତାରପରେ ଫେର୍ ଆମର୍ ରାତିର ଡିନର୍ ଲାଗି ପ୍ରିପାରେସନ୍ କର୍ମା। ତ ଯାଉ ଦେଖମା ଫ୍ରେଣ୍ଡସ୍ ମାନେ, କାଣା କାଣା ରାସନ ସାମାନ ଆସିଛେ। ଆଉ ବହୁତ କମ୍ କମ୍ ଆନସୁ ଆମେ, ଅଧା କେଜି କେଜି ଲେଖା। ଆଉ କିଛି ଆଇଟମ୍ କାଲି ଅଣା ହେଇଥିଲା, ହେଥିଲାଗି ମୁଇଁ ନାଇଁ ଆଣି, ଯେନ୍ଟାକି ଚିନି, ସୁଜି ଅଛେ, ଚାପତି ଅଛେ, ଆଉ ବି କିଛି କିଛି ଆଇଟମ୍ ମାନେ ଅଛେ, ବେସନ ଗୋଟେ ପ୍ୟାକେଟ୍ ଅଛେ। ଆଉ ଯେନ୍ ଯେନ୍ଟା ଦରକାର ସେଟା ଅଛେ। ଆଉ ଯେନ୍ଟା ପୁରା ନୀଲ୍ ହେଇଥିଲା ମୁଇଁ ଏଇଟା ଅଣେଇଛେ, ଯେନ୍ଟାକି ଆମେ ଟିକେ ଟିକେ ଆଣିକିରି ଚଲୁଥିଲୁ। ତ ମୁଇଁ କହିଲି କି ଟିକେ ବେଶୀ ବେଶୀ ଆଣି ଆସୁ, ଯେନ୍ଟାକି ଫେର୍ 10-15 ଦିନ ଯିବା ବୋଲି। ତ ଦେଖମା ଯାଉ କାଣା କାଣା ଏଇଟା କାଢ଼ିକି ଲିସା ଦେଇଛେ, ଫେର୍ ଯାଇକିରି ତାର ତାର ଜାଗା ମାନଙ୍କୁ ଫେର୍ ରଖମା ସବୁ। ତ ପହିଲା ତ ଦେଖେଇ ଦେଉଛେ ଡାଲି। ଆମର ଘରେ ବହୁତ ଦିନ ପରେ ଆଶ୍ଚର୍ଯ୍ୟକର ଜିନିଷଟେ ହେଇଛି, ଯେନ୍ଟା ହଉଛି ଡାଲି। ମୁଇଁ ଡାଲି ନା ଆଣେ ବୋଲୁଥିଲି, କିନ୍ତୁ କେନ୍ ଦିନ ପନିପରିବା ନାଇଁ ଥିବା ତ ଡାଲମା ଟିକେ କରିଦେଲେ ବି ଚଲବା, କି ଡାଲି ଆଉ ଆଳୁ ଭଜା କରିଦେଲେ ବି ଚଲବା। ହେନ୍ତା ତରିକାରେ ଡାଲି ଟିକେ ଅଣେଇଛେ। ଆଜ୍ଞା ନାଇଁ ଲେଖ ଡାଲି ବୋଲୁଥିଲେ, କିନ୍ତୁ ଅଣେଇ ଦେଇଛେ ହରଡ଼ ଡାଲି ଟିକେ, ମାନେ ଅଧା କେଜି ଅଣେଇଛେ। ତାପରେ ଆସିଛେ ବାଦାମ, ଯେହେତୁ ମୂଳା ଶାଗ ବାହାରିଲାନ ଆଉ ଉପମା ମାନଙ୍କୁ ଦେବା ଲାଗି ବାଦାମ ଟିକେ ନହେଲେ ନାଇଁ ଚଲେ। ତାପରେ ଆସିଛେ ଛୋଟ ଚଣା, ତାପରେ ଆସିଛେ ଆମର ବୁଟ ଡାଲି, ଆସିଛେ ଆମର ଲିସାର ଫେଭରାଇଟ୍ ଚଣା, ମାନେ କାବଲି ଚଣା। ତୁଇ ଖାଲି ମଟର ଚଣା ଆଉ ଏ ଧୋବ ଚଣା ଅନଉଛୁ ନା, ମୋର୍ ଚଣା ନାଇଁ ଅଣାବାର କହିଲା, ତ ମୁଇଁ ତା ଲାଗି ଅଣେଇଛେ କାବଲି ଚଣା, ତାର ବହୁତ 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 ଫେଭରାଇଟ୍। କାବଲି ଚଣା ଆଲୁର ତରକାରୀ ଯଦି କରିଦେଇଥିବେ ଲିସାକେ ଆଉ କିଛି ଦରକାର ନାଇଁ, ଗୋଟେ ତିଅଣରେ ବି ସେ ଖାଇଦେବା। ତାପରେ ଆସିଛେ ଆମର ବିରି ଡାଲି। ତାପରେ ଦେଖୁଥିବେ ଇଆଡ଼େ ଏଇଟା ଆସିଛେ ସୋରିଷ ତେଲ। ସୋରିଷ ତେଲରେ ମୁଇଁ ତିଅଣ ତରକାରୀ ରାନ୍ଧସି ଫ୍ରେଣ୍ଡସ୍ ମାନେ, ଆଉ ରିଫାଇଣ୍ଡ ଅଏଲ୍ରେ ଆମେ ଛଣାଛଣି ଟିକେ କରସୁଁ। ରୋଷେଇଟା ତାର ମାନେ ସୋରିଷ ତେଲରେ ହେସି। ତାପରେ ଦେଖୁନ୍, ଏବେ ଅଦା ରସୁଣ ବହୁତ ରେଟ୍ ହେଇଛି, ଯେହେତୁ ମୁଇଁ ପାଉଚ୍ ବଡ଼ ପ୍ୟାକେଟ୍ ଲେଖିଥିଲି, ତାଙ୍କର ପାଖେ ବୋଧେ ନାଇଁ ଥାଇ, ତ ସେ ଛୋଟିଆ ଛୋଟିଆ 5 ଟଙ୍କିଆ ପାଉଚ୍ ଗୋଟେ ଦେଇଛନ୍। ତାପରେ ଜିରା ଦୁଇ ପ୍ୟାକେଟ୍ 10 ଟଙ୍କିଆଟା ଅଛେ, ତାପରେ ଲଙ୍କା ଗୁଣ୍ଡ ଅଛେ, ହଳଦୀ ଗୁଣ୍ଡ ଅଛେ। ଆଉ ମୁଇଁ ତ ସବୁ ଏଭରେଷ୍ଟର ୟୁଜ୍ କରସି, ଆପଣମାନଙ୍କୁ ସବୁଦିନ ଦେଖାସି ବି। ଯେନ୍ ଦିନ ତାର ମାନେ ଭିଡ଼ିଓରେ ମୁଇଁ ବ୍ଲଗ୍ ଭିଡ଼ିଓ କଲି ବି ମୁଇଁ ଦେଖଉଛେ, ଦେଖୁଥିବେ ଯେନ୍ମାନେ କଣ୍ଟିନ୍ୟୁ ଦେଖସନ୍ ମୋର ଭିଡ଼ିଓଟା, ସବୁ ମୋର ଏଭରେଷ୍ଟର ଆସେ। ମୋତେ ଏଭରେଷ୍ଟ ମସଲା ବିନା ଆଉ ଅଲଗାଟା ଭଲ ନା ଲାଗେ, ଯେ ଯେନ୍ଟା ଖାଇସୁ ବୋଲନ୍, ଯାହାର ଯେନ୍ଟା ଚଏସ୍ ବୋଲସି ମୁଇଁ। ତାପରେ ଲୁଣଟା ଟିକେ ଆମର ଏଥର ବଦଲି ଯାଇଛେ, ଆଉ ଏଇଟା ବି ଭଲ ଲୁଣ ସାୟଦ, ଆଶୀର୍ବାଦ ଲୁଣଟା 25 ଟଙ୍କା ତ ଲେଖା ହେଇଛେ, 28 ଟଙ୍କାନୁ କଟିକରି। ଆଉ ଟାଟା ନମକ ତାକନୁ ନାଇଁ ଥାଇ। ତାପରେ ଆସିଯାଇଛି ଆମର ଲିସାର ଇପି, ସରି, ମ୍ୟାଗି ଗୋଟେ ଆସିଛି। ଇପି ତ ସେ ଆଉ ନାଇଁ ଖାଇବା। ତାପରେ ମ୍ୟାଗି ସାଙ୍ଗେ ଗୋଟେ ଏଇଟା ଆସିଛି, କାଣା ଯେ କି ଯେ କ୍ରଞ୍ଚ ମଞ୍ଚର। ଆଉ ଏଇଟା ଏବେ ସେ କ୍ଷୀର ସାଙ୍ଗେ ଖାଇମି ବୋଲଛେ କି ସକାଳେ ଖାଇବା ଯେ କି ଜାନେ। ସବୁଦିନ ଲିସା ମ୍ୟାଗି ନାଇଁ ଖାଏ ଫ୍ରେଣ୍ଡସ୍ ମାନେ। ମ୍ୟାଗିଟା ମୁଇଁ ରଖିଦେଇଥିସି, ବାଇଚାନ୍ସ କେନ୍ ଦିନ ମୁଇଁ ଯେନ୍ ବାହାରେ ଆଡ଼େ ପଲେଇଥିସି ବେଲେ କିଛି ତାହେଲେ କରି ନା ପାରଲେ ନା, ସେଥିଲାଗି ମ୍ୟାଗି ଖାଇସି କରିକରି, ନିଜେ କରିକରି ଖାଇପାରବା। ଯେନ୍ତା କି କାଲି ମୁଇଁ ଯାଇଥିଲି ରାତିରେ 10:30ରେ, ଆମର ଫେରୁ ଫେରୁ ହେଇଗଲା, ତ ବହୁତ ରାତି ହେଇଯାସି, ତ ସେ ଇଭିନିଂରେ ଏଇଟା ଖାଇକି ରହିଥିଲା। ଆଉ ରାତିରେ ମୁଇଁ ରୁଟି ସବଜି ଧରିକିରି ଆସିଲି, ସେଇଟା ସେ ଖାଇଲା। ହେନ୍ତା ହେଥିଲାଗି ମ୍ୟାଗି ପ୍ୟାକେଟ୍ ଘରେ ଥିବାର ବି ବହୁତ ଜରୁରୀ, ନହେଲେ ତ ଏଇ ଜିନିଷ ମାନେ ଛୁଆମାନଙ୍କର ଦେହ ଲାଗି ବହୁତ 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 ଖରାପ। ମୁଁ ତ ଚାଉମିନ ପ୍ୟାକେଟ୍ ବି ଆଉ ନାଇଁ ଅଣାବାର, ସବୁ ମଇଦା ଜିନିଷ ଦେହ ଲାଗି ବହୁତ ବହୁତ ଖରାପ ଫ୍ରେଣ୍ଡସ୍ ମାନେ। ତ ଦେଖି ଚାହିଁକିରି ଛୁଆମାନଙ୍କୁ ବି ଦେମା ଆମେ। ଆଉ ମୁଇଁ ତ ଆଜ୍ଞାକୁ ମନା କରୁଛେ, ଛୁଆ ବି ସବୁବେଳେ ମନା କରୁଛେ, ମାନେ ବାପା ଅଟା ବ୍ରେଡ୍ ଆଣ ଆଉ ମଇଦା ବାଲା ବ୍ରେଡ୍ ନା ଆଣ ବୋଲିକିରି।
ଆଉ ଦୁଇ ଛୁଆ ଆମର। ବଡ଼ ଝିଅ ତ ଏମିତି ବି ମଇଦାର ବ୍ରେଡ଼୍ ନା ଖାଏସି, ଅଟାର ସବୁବେଲେ ଖାଏସି। ଲିସା ବି ସବୁବେଲେ ପସନ୍ଦ କଲାନ ଏଥର ଅଟା ବ୍ରେଡ଼୍। ସମସ୍ତେ ଜାଣୁଛନ୍ ମଇଦା ଜିନିଷଟା କେତେ ଖରାପ ଏ ଯେ। ତ ମୁଇଁ ଏଇଟା ଫେର୍ ଗୋଟେ ମଗେଇ ଦେଇଛେ। ମୋତେ ରଡ଼ଲା ନ, ଲିସା ସବୁବେଲେ ରଡ଼ସି, ତୁଇ କାଁ ମ୍ୟାଗି ମଗଉଛୁ, ମୁଇଁ ମ୍ୟାଗି ତ ନାଇଁ ଖାଇବାର୍ ବୋଲିକିରି। କିନ୍ତୁ କେତେବେଲେ ମୁଇଁ ବାହାରେ ପଲେଇ ଯାଉଛେ ଦେଖୁନ୍, ତ ସେ ଭୋକରେ ଆଉ ଥିବା କେଁ, ମୁଢ଼ି ତ ଏନ୍ତେ ଖାଏ ନାଇଁ ସେ। ମୁଇଁ ଥିଲେ କେନ କାଣା ଟିକେ ବନେଇଦେମି। ତ ଏଥିଲାଗି ମ୍ୟାଗି ଗୋଟେ ଥିଲେ ତୁଇ କେତେବେଲେ କେନ୍ତା ଖାଇବୁ ବୋଲିକି ତାର୍ ଲାଗି ଏଇଟା ଅଣେଇ ଦେଇଛେ। କିନ୍ତୁ ସେ ଆଭଏଡ଼ କରୁଛେ ମ୍ୟାଗି। ଗୋଟେ ପ୍ୟାକେଟ୍ ମ୍ୟାଗି ଆମର ଗତ ମାସ ଦେଢ଼ ମାସ ଉପରେ ଯାଇଥିଲା। ଏନ୍ତାଟା ଗୋଟେ ଅଣେଇ ଦେଇଥିଲି ଯେ ଏଇଟା କେତେ ମାସ ନେବା ଯେ କିଏ ଜାଣିଛି। ଆମର ଏଇଟା ଚୁଡ଼ା ଲାଗି ଆସିছে ଗୋଟେ ବିସ୍କୁଟ, ଆମର ଆଜ୍ଞାଙ୍କର ଫେଭରାଇଟ୍, ଯେନ୍ଟାକି ସେ ଦହି କଦଳୀ ଚୁଡ଼ା ଆଉ ବିସ୍କୁଟ ଖାଇସନ୍ ବି, ଟିଫିନ୍ ବି ନେସନ୍ କେତେବେଲେ। ତ ମୁଇଁ ସବୁବେଲେ ଦେଖାସି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏଇଟା ଦେଖିଥିବେ, ଗୋଟେ ବିସ୍କୁଟ ମୁଇଁ ଦଉଥିସି ଚୁଡ଼ାରେ। ତାରପରେ ମୋର ଫେଭରାଇଟ୍ ବିସ୍କୁଟ ଆସିଛେ ଗୋଲମାଲ, ଯେନ୍ଟାକି ଆଜ୍ଞା ମୋତେ ଏଇଟା ଅଭ୍ୟାସ କରେଇ ଦେଇଛନ୍। ତାରପରେ ଆମର ଝିଅର ଆସିଛେ ଟୋଷ୍ଟ। ତାପରେ ଏଇଟା ଅଟା 2 କିଲୋ ଅଛି। ତାପରେ ପାପଡ଼ ଅଣେଇ ବୋଲିଥିଲି ବଡ଼ ପ୍ୟାକେଟଟା, ସେ ଆଣିଛନ୍ ଦେଖ କେନ୍ଟା ଯେ ଛୋଟିଆ ପ୍ୟାକେଟ୍ ଧରିକି ଯାଇଛନ୍, ଦୋକାନରେ ବୋଧେ ନାଇଁ ଥାଇ। ତ ମୁଇଁ ଫାଡ଼ିକିରି ଆଜ୍ଞାକୁ ଦୁଇ ତିନିଟା ପୁଡ଼େଇକିରି ବି ଆଜି ଦେଇ ଦେଇଛେ।
ହେଇଗଲା ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କାଁ କର୍ମା କହୁନ୍, ଆଉ କିଛି ବି ସୁଟିଂ କରି ନା ପାରିଲିନ ମୁଇଁ। ଦୁକାନ ବହୁତ ଭିଡ଼, କାଁ ବୋଲେ କାଲି ଅଛେ ଇନୁ ଗୋଟେ ଭାତ ଖୁଆଟେ ଅଛି, ସେଥିଲାଗି ପୁରା ଦ୍ୱିପହର 3 ବଜେନୁ ଲାଗିଛନ୍ ଯେ ଲାଗିଛନ୍। ତ ଦେଖମା ଯାଉ ଡିନର୍ ଲାଗି କାଣା କାଣା ରେଡ଼ି ହେଇଛେ, ଯେନ୍ଟାକି ଅଟା ଚଟକା ମୋର ଅଛି କେତେ ସାରା ଦେଖୁନ୍, ଆଉ ବିରି ଚାଉଳ ଯେନ୍ ସକାଲେ ଚକେଲ ବନେଇଦେଲି ସେଟା ବି ରହିଯାଇଛେ ଏତ୍କି। ତ ଚକୁଳି ବନାମି ଆଉ ମୁଇଁ ରୁଟି ବନାମି। ତାରପରେ ଭାତ ବି କିଛି ଅଛି, ଭାତ ଆଜି କିଏ ନା ଖାଉ ବୋଇଲେନ। ତାରପରେ ଦେଖମା ଯାଉ କାଣା ସବଜି ବନେଇଛେ। ବହୁତ ଦିନ ପରେ ମୁଇଁ ଆଜି କରିଛେ ବୁଟ ଡାଲି ତରକାରୀ, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି ଆଉ ଆମର ଲିସାର ବହୁତ ଫେଭରାଇଟ୍ ଏଇଟା। ଧନିଆ ପତ୍ର ଟିକେ ତାର ଉପରେ ପଡ଼ିଥିଲା ଆଉ ବଢ଼ିଆ ଦିଶତା, କିନ୍ତୁ ଧନିଆ ପତ୍ର ଆମର ଅଣା ନା ହେବା, ବଡ଼ ଦୁଃଖର କଥା ଏ। ତ ଏତ୍କିରି ବହଳିଆ ଏଇଟା ରଖବେ ବୋଲେ କି ନହେଲେ ପଛେ ନା ଏଇଟା ଫେର୍ ବସିଯିବା। ତ ଦେଖୁନ୍ କେନ୍ତା ଦିଶୁଛେ କହିବେ, ଆଉ ବୁଟ ଡାଲିର ତରକାରୀ ଆପଣମାନେ କରସନ୍ କି ନାଇଁ ଯେ କହିବେ। ଆଉ ଏନ୍ତା ପିଆଜ ଦେଇକରି, ଅଦା ରସୁଣ ପେଷ୍ଟ ଦେଇକରି, ଟମାଟର ଦେଇକରି, ଗୁଣ୍ଡ ମସଲା ମାନେ ସବୁ ଆଡ଼୍ କରିକରି ମୁଇଁ ଏନ୍ତା ହିସାବରେ ବନାସି। ତ ଫ୍ରେଣ୍ଡସ୍ ମାନେ, ଏଥର ଭିଡ଼ିଓଟା ବି ଏଣ୍ଡ କରୁଛେ ମୁଇଁ।